ମୋ ନାଁ ହେଉଛି କମଳ ପୂଜାରୀ, ଗ୍ରାମ ତେନ୍ତୁଳିଗୁମା। ଶହୀଦ ମାଟିର ସମସ୍ତେ ଆସିଛୁ, ସମିତି ସଭ୍ୟ, ସରପଞ୍ଚ, ଗାଁର ୱାର୍ଡ଼ ମେମ୍ବର ତଥା ଗାଁର ଭଦ୍ର ବ୍ୟକ୍ତି, ଚାଷୀ ମୂଳିଆ ସବୁ ଆସିଛୁ।
ଚାଷୀ।
ଆମକୁ ଶହୀଦ ଲକ୍ଷ୍ମଣ ନାୟକ ଗାଁ ବୋଲି ଗୋଟେ ତେନ୍ତୁଳିଗୁମା ଗ୍ରାମ ପଞ୍ଚାୟତ, ସେଠାରେ 3 ବର୍ଷ ହେଲାନି ମଣ୍ଡି ପାଇଁ ସରକାରଙ୍କ ପାଖରେ ଗୁହାରି କରୁଛୁ। ତଥାପି 3 ବର୍ଷ ବିତିଗଲା, ଏବେ ସୁଦ୍ଧା ବି ତେନ୍ତୁଳିଗୁମାରେ ଧାନ ମଣ୍ଡି ହେଇପାରିଲା ନାହିଁ କି ଚାଷୀ ଉପକୃତ ହେଇପାରିଲୁ ନାହିଁ। ଆମକୁ ରାମଗିରି ପଞ୍ଚାୟତ ଠାରେ ଦିଆହେଇଛି ମଣ୍ଡି। ତେନ୍ତୁଳିଗୁମା ଠାରୁ ରାମଗିରି ପଞ୍ଚାୟତକୁ ଆସିବା ପାଇଁ ପାଖାପାଖି ଆମକୁ 95 କିଲୋମିଟର ପଡ଼ୁଛି। ଯାତାୟାତ ପାଇଁ ଗାଡ଼ିର ସୁବିଧା ନାହିଁ କି ଆମକୁ ଛୋଟମୋଟିଆ ଚାଷୀ, ଆମେ ଧାନ ଆଣିବା ପାଇଁ ସେତିକି ଖର୍ଚ୍ଚ ବହନ କରିପାରିବୁ ନାହିଁ। ସେଥିପାଇଁ ଆମ ତେନ୍ତୁଳିଗୁମା ଗ୍ରାମ ପଞ୍ଚାୟତରେ ଯଥାଶୀଘ୍ର ଗୋଟେ ମଣ୍ଡିର ଉଦ୍ଘାଟନ କରାଯାଉ। ଏବଂ ଯେଉଁ ଆମେ ଏ ବର୍ଷ ରାମଗିରି ପଞ୍ଚାୟତରେ ପଡ଼ିଥିବା ଧାନ ମିଲ୍ ସାଙ୍ଗରେ ଯୋଗାଯୋଗ କରିକି ତହସିଲଦାର ମ୍ୟାଡ଼ାମ ଗାଡ଼ି ପଠାଇଲେ ଆମ ଡାଇରେକ୍ଟ ତେନ୍ତୁଳିଗୁମା ଗ୍ରାମ ପଞ୍ଚାୟତ ଠାରୁ ଆମ ମିଲ୍କୁ ପଠାଇ ପାରିଥାନ୍ତୁ। ଏତିକି ସୁବିଧା କଲେ ଆମେ ତେନ୍ତୁଳିଗୁମା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଚାଷୀ ମୂଳିଆ ଉପକୃତ ହେଇପାରିବ।